ଦେଖିବା, ଆମେ ଛତିଶଗଡ଼କୁ ସଂଯୋଗ କରୁଥିବା ଆମେ ଚାଲାନଗୁଡ଼ା ସୀମାରେ ଅଛୁ। ଦେଖିପାରୁଥିବେ, ସୀମାରେ ସମ୍ପୂର୍ଣ୍ଣ ଲକଡାଉନର ପୋଷ୍ଟର ଲଗାହେଇଛି, ତା ସହିତ ପୋଲିସ କର୍ମଚାରୀ ତୈନାତ ଅଛନ୍ତି। ଏ ହେଉଛି ଦିନର ଚିତ୍ର ଆମେ ଦେଖାଇଥିଲୁ। ଗତକାଲି ରାତିରେ ମଧ୍ୟ ଏଭଳି ଚିତ୍ର ଥିଲା। ପୋଲିସ କର୍ମଚାରୀମାନେ 24x7, 24 ଘଣ୍ଟା ତୈନାତ ରହିଛନ୍ତି। କୌଣସି ଲୋକଙ୍କୁ, ସେ ବାହାର ରାଜ୍ୟର ଲୋକଙ୍କୁ ମାଲକାନଗିରି ପ୍ରବେଶ କରିବାକୁ ଦେଉନାହାନ୍ତି। ଏ ଯେଉଁ ରାସ୍ତା ରହିଛି, ଏଇପଟ ଦେଇ ଛତିଶଗଡ଼ ସୁକମାକୁ ସଂଯୋଗ ହୋଇଥାଏ, ତା ସହିତ ଆନ୍ଧ୍ରା ଏବଂ ତେଲେଙ୍ଗାନା ମଧ୍ୟ ସଂଯୋଗ ହୋଇଥାଏ। ନିଶ୍ଚିତ ଭାବରେ ଏଇ ଯେଉଁ ସୀମାରେ ବର୍ତ୍ତମାନ ପୋଲିସ ତୈନାତ ଅଛନ୍ତି, କୌଣସି ଲୋକଙ୍କୁ ଛାଡ଼ୁନାହାନ୍ତି। ତା ସହିତ ଯେଉଁ ମୋଟୁ ଏବଂ ଚିତ୍ରକୋଣ୍ଡା ଦୁଇଟି ମଧ୍ୟ ଯେଉଁ ଜିଲ୍ଲାର ସୀମା ରହିଛି, ତେଣୁ ସେଠି ମଧ୍ୟ ଏଭଳି ସ୍ଥିତି ରହିଛି। ପୋଲିସ ସଜାଗ ଅଛନ୍ତି, କୌଣସି ଲୋକଙ୍କୁ ପ୍ରବେଶ କରିବାକୁ ଦେଉନାହାନ୍ତି, ଯାହା କେନ୍ଦ୍ରର କଡ଼ା ନିର୍ଦ୍ଦେଶ ଆସିଛି। ନିଶ୍ଚିତ ଭାବରେ କହିବା, ଯେଉଁ ଲୋକମାନେ ଏଠି ରହିଯାଇଛନ୍ତି, ବାହାର ରାଜ୍ୟର ଲୋକ ମାଲକାନଗିରି ରହିଯାଇଛନ୍ତି, ସେମାନଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଖାଇବା ଦିଆଯାଉଛି ଏବଂ ଯେଉଁ ହଷ୍ଟେଲ ସ୍କୁଲ ଗୁଡ଼ିକ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଭଳି କୌଣସି ଲୋକ ହଇରାଣ ନ ହୁଅନ୍ତି, ସେଥିପାଇଁ ସେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ତା ସତ୍ତ୍ୱେ ଯଦି ଆମ ମାଲକାନଗିରି ଲୋକ ବାହାରେ ରହିଯାଇଛନ୍ତି, ତାଙ୍କୁ ମଧ୍ୟ କିଭଳି ଖାଇବା ପହଞ୍ଚିବ, ସେ ନେଇ ମଧ୍ୟ ପ୍ରଶାସନ ତତ୍ପରତା ଆମେ ଦେଖିବାକୁ ମିଳୁଛି। ଯଦି ଦେଖିବା, ଏପର୍ଯ୍ୟନ୍ତ ଅନେକ ଲୋକ ମଧ୍ୟ ଆସିଛନ୍ତି, ଏଇ ସୀମାରେ ପହଞ୍ଚିଛନ୍ତି, କିନ୍ତୁ ତାଙ୍କୁ ପୋଲିସ ନିଶ୍ଚିତ ଭାବରେ ଫେରାଇ ଦେଉଛି। କାରଣ ଯେଉଁ ନିର୍ଦ୍ଦେଶ ଆସିଛି କେନ୍ଦ୍ରର, ତାପରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ତାଙ୍କୁ କୌଣସି ପରିସ୍ଥିତିରେ ତାଙ୍କୁ ଜିଲ୍ଲାରେ ପୁରା ପ୍ରବେଶ କରିବାକୁ ଦେଉନାହିଁ ଏବଂ ତାଙ୍କୁ ଏଇଠାରୁ ହିଁ ଫେରାଇ ଦେଉଛି। ସେମାନେ ବିଭିନ୍ନ ଆଳ ଦେଖାଇ ଆସୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଫେରାଇ ଦେଉଛି ପୋଲିସ। ଯଦି ତା ସହିତ ଯେଉଁମାନେ ଏଇ ରାଜ୍ୟରେ ରହିଯାଇଛନ୍ତି ବା ମାଲକାନଗିରି ରହିଯାଇଛନ୍ତି, ତାଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। କିଭଳି ସେମାନେ ରହିବେ ଏବଂ କିଭଳି କେଉଁଠି ରହିବେ, କ'ଣ ଖାଇବେ, ସେ ନେଇ ମଧ୍ୟ ପ୍ରଶାସନର ତତ୍ପରତା ଦେଖିବାକୁ ମିଳୁଛି। ଆଉ ଯଦି ଏ ତ ହେଲା ସୀମାସିଲ୍ କଥା, ସହର ସଦର ମହକୁମାରେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ, ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। ଯେଉଁମାନେ ଗାଡ଼ି ଚାଳକ କୁହନ୍ତୁ, ବିନା କାରଣ ଯେଉଁମାନେ ବାହାରକୁ ବାହାରୁଛନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ବିନା କାରଣରେ ଯଦି ବୁଲାବୁଲି କରୁଛନ୍ତି, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ନେଉଛି। ଦେଖନ୍ତୁ, ଯେଉଁମାନେ ମାଲକାନଗିରି ବା ଓଡ଼ିଶାର ଲୋକ ବାହାର ରାଜ୍ୟରେ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଆମ ଜିଲ୍ଲାକୁ ପ୍ରବେଶ କରିବାକୁ ମନା କରିଛି, ଯେହେତୁ କେନ୍ଦ୍ରର କଡ଼ା ନିୟମ ଆସିଛି। ଯଦି ହୁଏତ ସେମାନେ ଯେଉଁଠି ରହିଛନ୍ତି ସେଇଠି ରହିବା ପାଇଁ କୁହାଯାଉଛି ଏବଂ ତାଙ୍କୁ ଏଇଠାରୁ ହିଁ ଫେରାଇ ଦେଉଛି ପୋଲିସ। ଯଦି କହିବା, ଆମ ଜିଲ୍ଲା କୁହନ୍ତୁ ଆଉ ବାହାର ରାଜ୍ୟର ଯେକୌଣସି ଲୋକ ବାହାରେ ରହିଛନ୍ତି, ତାଙ୍କୁ ସେଇଠାରେ ରହିବା ପାଇଁ ପୋଲିସ ନିବେଦନ କରୁଛି ଏବଂ କୌଣସି ପରିସ୍ଥିତିରେ ସେ ମାଲକାନଗିରି ଜିଲ୍ଲା ବା ସୀମାରୁ ପ୍ରବେଶ କରିବାକୁ ଦେଉନି। ଗତକାଲି ରାତିରେ ମଧ୍ୟ ଆମେ ଦେଖିଥିଲୁ, ଏବେ ମଧ୍ୟ ସେଇ ଏକା ଚିତ୍ର ଦେଖୁଛୁ ଯେ କୌଣସି ଲୋକଙ୍କୁ ଏଇ ଯେଉଁ ସୀମାରୁ ଭିତରକୁ ପ୍ରବେଶ କରିବା ପାଇଁ ପୋଲିସ ବାରଣ କରୁଛି।